ବିଜେପିକୁ ଜୟ ନାରାୟଣ ହିଁ ସାହା। 2024ରେ ବିଜେପି ଡଙ୍ଗାକୁ କୂଳରେ ଲଗେଇବେ କି ଜୟନାରାୟଣ? ରାଜ୍ୟବାସୀଙ୍କ ଭରସା ଜିତିପାରିବ କି ବିଜେପି? ଶାଣିତ ହେବ କି ବିରୋଧୀ ଦଳର ସ୍ୱର? ବିରୋଧୀଙ୍କ ମୁଣ୍ଡଫଟା ଚିତ୍କାରରେ ବିନ୍ଧିବ କି ଶାସକ ଦଳର ମୁଣ୍ଡ? ବଦଳିଛନ୍ତି ଓଡ଼ିଶା ରାଜ୍ୟ ବିଧାନସଭାର ବିରୋଧୀ ଦଳ ନେତା। ସମ୍ବଲପୁର ବିଧାୟକ ତଥା ବିଜେପିର ବରିଷ୍ଠ ନେତା ଜୟନାରାୟଣ ମିଶ୍ର ବିରୋଧୀ ଦଳର ନେତା ହୋଇଛନ୍ତି। ଏନେଇ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଶନିବାର ଘୋଷଣା କରିଛନ୍ତି ରାଜ୍ୟ ବିଜେପି ସହପ୍ରଭାରୀ। ପୂର୍ବରୁ ପ୍ରଦୀପ୍ତ ନାୟକ ଏହି ସ୍ଥାନରେ ଥିଲେ। ଏବେ ପ୍ରଦୀପ୍ତଙ୍କ ସ୍ଥାନରେ ଜୟନାରାୟଣଙ୍କୁ ଭରସା କରିଛି ଦଳ। ସବୁଠୁ ବଡ଼ କଥା ହେଲା, ଦଳ ଯେଉଁ ଭରସାରେ ଜୟନାରାୟଣଙ୍କୁ ଗୁରୁଦାୟିତ୍ୱ ଦେଇଛି, ତାହା ତୁଲାଇବାରେ କେତେ ସଫଳ ହେବେ ଜୟନାରାୟଣ? ଓଡ଼ିଶାରେ ବିଜୁ ଜନତା ଦଳ ପ୍ରମୁଖ ଭୂମିକାରେ ରହିଥିବା ବେଳେ ଭୋଟରଙ୍କ ଭରସା ମଧ୍ୟ ଜିତିବାରେ ସଫଳ ହୋଇପାରିଛି। ସେପଟେ ପ୍ରତି ନିର୍ବାଚନରେ ଓଡ଼ିଶାବାସୀ ବିଜେଡିରେ ମୋହର ମାରି ବିଜେଡିକୁ ଜିତାଇ ଆସୁଛନ୍ତି। ଏଭଳି ସ୍ଥଳେ ସରକାରଙ୍କ ଦୋଷ ଓ ଦୁର୍ବଳତାକୁ ଜନସମ୍ମୁଖରେ ସଠିକ୍ ଉପସ୍ଥାପନ କରିବା ବିଜେପି ତଥା ବିରୋଧୀଙ୍କ ପାଇଁ ମୁଖ୍ୟ ଚ୍ୟାଲେଞ୍ଜ ପାଲଟିଥିବା ବେଳେ ମୁଖ୍ୟ ବିରୋଧୀ ତଥା ବିଜେପି କି ରଣନୀତି ଆପଣେଇ ଶାସକ ଦଳ ବିରୋଧରେ ସ୍ୱର ଶାଣିତ କରିବ, ତାହା ମଧ୍ୟ ଏବେ ଚିନ୍ତାର ବିଷୟ ପାଲଟିଛି। ସେପଟେ ୟାରି ମଧ୍ୟରେ ବିଜେପି ଏହି ଦାୟିତ୍ୱ ଏବେ ଜୟନାରାୟଣଙ୍କୁ ଦେଇଛି। ତେବେ ବିଧାନସଭାରେ ହେଉ ବା ବିଧାନସଭା ବାହାରେ ଶାସକ ଦଳ ତଥା ବିଜୁ ଜନତା ଦଳକୁ ଚେକ୍ ଦେବାକୁ ନିଜ ଦଳର ସ୍ୱରକୁ ଶାଣିତ କରିବାରେ ସଫଳ ହେବେ କି ଜୟନାରାୟଣ? ଜୟନାରାୟଣ ବିରୋଧୀ ଦଳ ନେତା ହେବା ପରେ ବିଜେପିର ସ୍ୱର ଗୁଞ୍ଜରିତ ହେବ କି ବିଜେଡି ଶିବିରରେ? ଏ ପ୍ରଶ୍ନ ଏବେ ପ୍ରତିଟି ବିରୋଧୀ ନେତାଙ୍କ ମନରେ ଉଙ୍କି ମାରୁଛି। ସେପଟେ ଜୟନାରାୟଣ ମିଶ୍ର ହେଉଛନ୍ତି 2000 ବିଧାନସଭା ନିର୍ବାଚନରେ ସମ୍ବଲପୁର ନିର୍ବାଚନ ମଣ୍ଡଳୀରୁ ପ୍ରଥମ ଥର ବିଧାୟକ ଭାବେ ନିର୍ବାଚିତ ହୋଇଥିବା ବରିଷ୍ଠ ନେତା। ପୁଣି 2004 ଏବଂ 2009ରେ ସମ୍ବଲପୁରରୁ କ୍ରମାଗତ ଦ୍ୱିତୀୟ ଓ ତୃତୀୟ ଥର ବିଧାୟକ ଭାବେ ବିଜୟ ହାସଲ କରିଥିଲେ। 2014ରେ ସେ ବିଜେଡି ପ୍ରାର୍ଥୀ ରାସେଶ୍ୱରୀ ପାଣିଗ୍ରାହୀଙ୍କଠୁ ପରାଜିତ ହୋଇଥିଲେ ଏବଂ 2019 ନିର୍ବାଚନରେ ସେ ରାସେଶ୍ୱରୀଙ୍କୁ ହରାଇ ପୁଣି ଥରେ ସମ୍ବଲପୁର ଗଡ଼ ଦଖଲ କରିଥିଲେ। ତେବେ ରାଜନୀତିରେ ବହୁ ଦକ୍ଷ ତଥା ବରିଷ୍ଠ ନେତା ଭାବେ ପରିଚିତ ଜୟନାରାୟଣ ମିଶ୍ର ବର୍ତ୍ତମାନ କ'ଣ ବିଜେପି ଡଙ୍ଗାକୁ ପାର କରିବାରେ ସଫଳ ହେବେ? ଏବଂ ବିରୋଧୀ ଦଳ ନେତା ଘୋଷଣା ପରେ ମଧ୍ୟ ଜୟନାରାୟଣ ମିଶ୍ର ନିଜ ପ୍ରତିକ୍ରିୟାରେ କହିଥିଲେ ଯେ ଦଳ ମୋ ଉପରେ ଭରସା ରଖି ଯେଉଁ ଗୁରୁଦାୟିତ୍ୱ ଦେଇଛି, ତାକୁ ତୁଲାଇବାକୁ ମୁଁ ଚେଷ୍ଟା କରିବି। ଗୃହରେ ଗଠନମୂଳକ ବିରୋଧୀ ଦଳ ଭାବେ କାମ କରିବି। ମୋହନ ମାଝୀ ପବ୍ଲିକ ଆକାଉଣ୍ଟସ କମିଟି କଥା ବୁଝିବେ ବୋଲି ନିଜ ପ୍ରତିକ୍ରିୟାରେ କହିଥିଲେ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର। ତେବେ ଦେଖିବାକୁ ବାକି ରହିଲା, ଜୟନାରାୟଣ ମିଶ୍ରଙ୍କୁ ଦେଇଥିବା ଗୁରୁଦାୟିତ୍ୱକୁ କିଭଳି ତୁଲାଉଛନ୍ତି ସେ ଏବଂ ବିରୋଧୀ ଦଳ ନେତା ଭାବେ କେତେ ସଫଳ ହୋଇପାରୁଛନ୍ତି ଜୟନାରାୟଣ। ଭୁବନେଶ୍ୱରରୁ ସ୍ମୃତିରେଖା ପାଣିଗ୍ରାହୀଙ୍କ ରିପୋର୍ଟ, ସନଷ୍ଟାର ଟିଭି।